ଲକ୍ଷ୍ମୀ ସାଆନ୍ତାଣୀ ମା, ମୋ କାଳିଆ ସାଆନ୍ତେ, ମୋ ନାଟୁଆ ସାଆନ୍ତେ। ଏ ଜଗତ ଯାହା ପାଇଁ ନାଟ ଲାଗିଛି, ସେ କଣ କଲେ? ସ୍ତ୍ରୀ କି କଣ ପର ଭାବିଲେ? ଏକା ଛାଡ଼ିକି ତୁମକୁ ଗଲେ କେମନ୍ତେ? ଏକା ଛାଡ଼ିକି ତୁମକୁ ଗଲେ କେମନ୍ତେ? ପରମ ଦୟାଳୁ ସାଆନ୍ତ ମୋହର, ପରମ ଦୟାଳୁ ସାଆନ୍ତ ମୋହର, ଏଡ଼େ ନିର୍ଦ୍ଦୟ ହେଲେ କେମନ୍ତେ? ଏକା ଛାଡ଼ିକି ତୁମକୁ ଗଲେ କେମନ୍ତେ? ଆଜ୍ଞା, ସ୍ତ୍ରୀ ପାଇଁ ସ୍ୱାମୀ ହେଉଛନ୍ତି ଦେବତା। ସଂସ୍କୃତ ସାହିତ୍ୟ କହିଲା, ପତିରେକ ଗୁରୁସ୍ତ୍ରୀଣାଂ ଦେବେଷୁ ଶ୍ରେଷ୍ଠ ଦେବତା, ପତି ସେବାରେ ଧର୍ମ ନାସ୍ତି ଗତି ମୁକ୍ତି ଚ ବିନା। କିନ୍ତୁ ପ୍ରଭୁ କଣ କଲେ? ଏଇ କଥାରେ ଲକ୍ଷ୍ୟ କରି ଦେଖିଲେ ଗୀତିକାର ତଥା କଣ୍ଠଶିଳ୍ପୀ ଅରବିନ୍ଦ ମୁଦୁଲି କଣ ଲେଖିଲେ? ଧନ୍ୟ ତାଙ୍କ ଗିରସ୍ତ ପଣ, ବୁଝନ୍ତିନି ଘରଣୀ ମନ, ସିନ୍ଧୁରାଜ ଜୋଇଁ ବୋଲାଇ ମୋର ରଖିଲେ ନାହିଁ। ଧନ୍ୟ ତାଙ୍କ ଗିରସ୍ତ ପଣ, ବୁଝନ୍ତିନି ଘରଣୀ ମନ, ସିନ୍ଧୁରାଜ ଜୋଇଁ ବୋଲାଇ ମୋର ରଖିଲେ ନାହିଁ। ଉପରେ ପରେ ଭଲ ପାଉଥାନ୍ତି, ଉପରେ ପରେ ଭଲ ପାଉଥାନ୍ତି। ହେ ମା, ଏ ବୋଳି ଦେଇ ମିଠା ରସ ପରତେ, ଜଗନ୍ନାଥ ଛାଡ଼ିକି ଗଲେ ତ ବଡ଼ ମା ଏକା ରହିଲେ। 9 ଦିନ ପାଇଁ ଗଲେ ମାଉସୀ ମା ଘରକୁ। ଆଜ୍ଞା, ମାକୁ କଣ ଖାଇବାକୁ ଦେଲେ ଧ୍ୟାନ ଦେବେ ଭକ୍ତ ବନ୍ଧୁମାନେ। ଗୀତିକାର ସୁନ୍ଦର ଭାବରେ ବୁଝେଇଲେ। ଶାଗ ମୁଗ ମାଣି ଚାଉଳ ଠାକୁର, ନ ଘିନି ଖାଇବ ରାନ୍ଧି, ପ୍ରଭୁ ବିନା ମରିବ କାନ୍ଦି। ଶାଗ ମୁଗ ମାଣି ଚାଉଳ ଭରି ଦେଇଛନ୍ତି ଠାକୁର, ନ ଘିନି ଖାଇବ ରାନ୍ଧି, ପ୍ରଭୁ ବିନା ମରିବ କାନ୍ଦି। ବଡ଼ ଘର ବଡ଼ ପରାୟତ, ବଡ଼ ଘର ବଡ଼ ପରାୟତ। ହେ ମା, ଇଏ ତ ବଡ଼ ଘରର କଥା, ଏ କାହାକେ କହିବା କହ ମାତେ। ମାଙ୍କ ତରଫରୁ ଅରବିନ୍ଦ ମୁଦୁଲି ନିଜେ ଜଗନ୍ନାଥଙ୍କୁ ନିବେଦନ କରୁଛନ୍ତି, ହେ ପ୍ରଭୁ, ଆପଣ ଏତେ ମାଙ୍କୁ ହଇରାଣ କରନ୍ତୁ ନାହିଁ ପ୍ରଭୁ। ମାଙ୍କ ପ୍ରତି ଟିକେ କୃପା କରନ୍ତୁ। କଣ ଲେଖିଲେ? ଭାବୁଛ କି କାଳିଆ ହାତୀ ଭଣ୍ଡି ଚାଲିଥିବ ରସଗୋଲା ରସ ଚଟେଇ ମାକୁ ରଖିବ ମନେଇ। ଭାବୁଛ କି କାଳିଆ ହାତୀ ଭଣ୍ଡି ଚାଲିଥିବ ରସଗୋଲା ରସ ଚଟେଇ ମାକୁ ରଖିବ ମନେଇ। ଭାସ୍ୟ ଅରବିନ୍ଦ ସୁମରି ଶ୍ରୀପାଦ, ଭାସ୍ୟ ଅରବିନ୍ଦ ସୁମରି ଶ୍ରୀପାଦ। ହେ ମହାପ୍ରଭୁ, ଜଗତ କହେ ଆପଣ ପୁରା କରୁଣାମୟ, ମୋ ମାକୁ ନ ଦିଅ।